ଭୁଲରେ ଏହି ଦିଗକୁ ମୁହଁ କରି ଖାଉନାହାନ୍ତି ତ? ଜୀବନରେ ସବୁ ଅଭାବର କାରଣ ଏହି ଛୋଟିଆ ଅଭ୍ୟାସ। ପୁରା ବର୍ବାଦ ହେବା ପୂର୍ବରୁ ନିହାତି ଜାଣି ରଖନ୍ତୁ। ଘର ନିର୍ମାଣ ଠାରୁ ଆରମ୍ଭ କରି ଘର ସାଜସଜାରେ ବାସ୍ତୁଶାସ୍ତ୍ର ବିଶେଷ ଭୂମିକା ଗ୍ରହଣ କରେ। ଘରେ କେଉଁ କାର୍ଯ୍ୟ କରିବା ଉଚିତ ଏବଂ ଅନୁଚିତ, ବାସ୍ତୁଶାସ୍ତ୍ର ତାହା ପ୍ରକାଶ କରିଥାଏ। ଏସବୁକୁ ପାଳନ କରିବା ଦ୍ୱାରା ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ଚିରଦିନ ପାଇଁ ବଜାୟ ରୁହେ। ଆପଣ କରୁଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଘରର କେଉଁ ଦିଗରେ କରୁଛନ୍ତି, ତାହା ଜାଣି ରଖିବା ଅତ୍ୟନ୍ତ ଜରୁରୀ, କାରଣ ନିର୍ଦ୍ଦିଷ୍ଟ ଦିଗ ଅନୁଯାୟୀ ଘରର ଶକ୍ତି ପ୍ରଭାବିତ ହୋଇଥାଏ। ବାସ୍ତୁ ନିୟମ ପାଳନ କରିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ପ୍ରଭାବିତ ହୁଏ, ନଚେତ୍ ନକାରାତ୍ମକ ଶକ୍ତି ଘରର ଶାନ୍ତି ଓ ସମୃଦ୍ଧିକୁ ନଷ୍ଟ କରିଦିଏ। ବାସ୍ତୁ ଅନୁଯାୟୀ ଘରେ ଖାଦ୍ୟ ଖାଇବା ବେଳେ ସଠିକ ଦିଗକୁ ମୁଖ କରି ଖାଇବା ପାଇଁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ କ୍ୟାରିୟରରେ ମଧ୍ୟ ଉନ୍ନତି ଆସେ। ବାସ୍ତୁ ନିୟମ ଅନୁସାରେ କେବେ ବି ଭୁଲରେ ଦକ୍ଷିଣ ଦିଗକୁ ମୁଖ କରି ବସି ଖାଇବା ଉଚିତ ନୁହେଁ, କାହିଁକି ନା ଜ୍ୟୋତିଷ ଅନୁସାରେ ଦକ୍ଷିଣ ଦିଗକୁ ଯମଙ୍କ ଦିଗ ବୋଲି କୁହାଯାଏ। ତେଣୁ ଏହି ଦିଗକୁ ମୁଖ କରି ଖାଇବା ଦ୍ୱାରା ଦରିଦ୍ରତା ପିଛା ଛାଡ଼ି ନଥାଏ। ଖାଲି ସେତିକି ନୁହେଁ, ବରଂ ଏହା ଆର୍ଥିକ ସମସ୍ୟାକୁ ଏତେ ବଢାଇ ଦେଇଥାଏ ଯେ ବଞ୍ଚିବା ମୁସ୍କିଲ ହୋଇଯାଏ। ଏହା ସହ ଦକ୍ଷିଣ ଦିଗକୁ ମୁଖ କରି ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ମଧ୍ୟ ଅସୁସ୍ଥ ରହେ ଏବଂ ଆୟୁଷ ହ୍ରାସ ପାଏ। ପୂର୍ବ ଦିଗକୁ ଭଗବାନଙ୍କ ଦିଗ ବୋଲି ମାନାଯାଏ। ତେଣୁ ଏହି ଦିଗକୁ ମୁଖ କରି ଖାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ପୂର୍ବ ଦିଗକୁ ମୁଖ କରି ଖାଇଲେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହୁଏ ଏବଂ ଆୟୁଷ ମଧ୍ୟ ବଢେ। ପୂର୍ବ ଦିଗକୁ ମୁଖ କରି ଖାଇବା ଦ୍ୱାରା କେବେ ବି ଆର୍ଥିକ ସମସ୍ୟା ହୁଏ ନାହିଁ ଏବଂ କ୍ୟାରିୟରରେ ମଧ୍ୟ ଉନ୍ନତି ଆସେ। ତେବେ ଆପଣ ସବୁବେଳେ କେଉଁ ଦିଗକୁ ମୁଖ କରି ଖାଆନ୍ତି, କମେଣ୍ଟରେ ଲେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।